ମତେ ବଞ୍ଚା, ମତେ ବଞ୍ଚା, କିଛି ଗୋଟେ ରାସ୍ତା ବତା ଯେମିତି ତା ରାଗ ଥଣ୍ଡା ହେଇଯିବ। ପ୍ଲିଜ କାଳି, ମତେ ବଞ୍ଚା।
ତାଙ୍କର ରାଗ କେନ୍ତା କରି କମବ କି ନାଇଁ, ସେଟା ମୁଇଁ ଏଠାନେ ଖଡ଼ା ରହି କରି କେନ୍ତା କରି ଜାନବି? ହଏ, ସେଟାର ଲାଗି ଜାନବାକେ ଚେଷ୍ଟା କଲେ କିଛି ଗଲତି ନାଇଁ ନ। କରବ ବୋଲେ କହିବି।
ହଁ, ମୁଁ ସବୁ କରିବି, ତୁ କହୁନୁ, କହ କହ।
ତାଙ୍କେ ଇମ୍ପ୍ରେସ୍ କର୍ମାକେ ହମା।
କେମିତି?
ହଏ, ତମେ ସେ ଦିଦିକେ ଚୋରନି ବୋଲି କହିଲ କି ନାଇଁ? ତମେ ଯାଇକରି ତାଙ୍କୁ କୁଣ୍ଢାଇ କରି ଧରି କରି ସରି ବୋଲି କହମ, କ୍ଷମା ମାଗମ ତାଙ୍କୁ। ହେଁ, ଆରି ଇ ଯୋ ଇ ରୋଷେଇ ଘର ଏତେ ଏପଟ ସେପଟ ହେଇକରି ପଡ଼ି ରହିଛି, ଆକୁ ପୁରା ସଫାସୁତୁରା କର୍ମ। ଆରି ସେ ବାସନ ମନକା ସବୁ ମଜାମଜି କରି କରି ରଖମ, ହେଲା?
ବାସନ ମୁଁ ମାଜିବି?
ଏ ବୁଆ, ମୋକେ ଜଣା ଥିଲା ତମେ ନି କରିପାରମ। ମା ସମଲେଇ ଭରସା, ତମର ଯାତ୍ରା ଶୁଭମୟ ହଉ।
ନାଇଁ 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 ନାଇଁ, ମୁଁ ବାସନ ମାଜିବି, ସଫା କରିବି, କ୍ଷମା ମାଗିବି, ହଗ୍ ବି କରିବି। ତୁ ଯାହା କହିବୁ ମୁଁ ସବୁ କରିବି।
ହଇ, ଏମିତି ସିନା କଥା, ପୁରା ସିଧା ସିଧା କରି କରି କର୍ମ, ହେଲା? ଆଗେ ହଗିଂ, ତାର ଉତ୍ତର
ବେଗିଂ, ତା ମାନେ କ୍ଷମା ମାଗିଂ, ଦେନ୍ ୱାଶ୍ କରିବି, ଦେନ୍ ଲାଷ୍ଟକୁ ସବୁ କ୍ଲିନ୍ କରିବି। ହଁ, ତାପରେ ଶ୍ରଦ୍ଧାର ରାଗ କମିଯିବ ନା?
ହଏ, ନ କରି କରି କୁଆଡ଼େ ଯିବ? ହେଇ, ଏ କାଲି ନେଇକି ତାର ଜିଭ କାଟି କରି ତମର ହାତ ଦେଇଦବ, ସେମିତି ନି ହେଲା ବୋଲେ। ହେଁ।
ହଉ, ମୁଁ ଏବେ ସବୁ ଯାଉଛି କରିଦେବି। ଦିଦି, ଦିଦି, ସରି ଦିଦି, ସରି, ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋତେ କ୍ଷମା କରିଦିଅ। ତମେ ବ୍ୟସ୍ତ ହୁଅନି, ମୁଁ ସବୁ କାମ କରିଦେବି। ହଁ।
ସେଠି ଗୋଟେ ରହିଗଲା। ହେଟି କାଲି ନିକି ବଡ଼ ବାବୁ ଆଜ୍ଞା ତାଙ୍କର ଅଫିସକେ ଯିମେ, ତାଙ୍କର ମନ ମୁତାବକ ଗୋଟେ ମିଠା ତିଆରି କର। ସକାଳେ ଉଠି କରି ତାଙ୍କର ମୁହଁ ମିଠା କରି କରି ଅନୁକୂଳ କର୍ମେ।
ଏ କଥା ତୁ କେମିତି ଜାଣିଲୁ?
ଆଚ୍ଛା, ମୁଁ ଦେବକୁ କାଲି ପଠେଇବି କି ଆପଣଙ୍କ ପାଖକୁ? ଓକେ ସିହ୍ନା ସାର୍। ହେଲେ ସିହ୍ନା ସାର୍, ଗୋଟିଏ କଥା ଖ୍ୟାଲ ରଖିଥିବେ, ସେଠି ଯେମିତି ଦେବକୁ ବିଶେଷ କିଛି ସୁବିଧା ନ ମିଳେ, କାହିଁକିନା ଦେବ ଚାହୁଁଛି ତା ନିଜ ସାମର୍ଥ୍ୟ ଅନୁସାରେ କିଛି ଆଚିଭ୍ କରିବା ପାଇଁ, ସୋ that ଆପଣ ତାକୁ ଫେଭର୍ କରିବେନି। ଯଦି ଆପଣ ତାକୁ ଫେଭର୍ କରିବେ ତାହେଲେ ତା'ର କନଫିଡେନ୍ସ କମିଯିବ, ଯେଉଁଟାକି ମୁଁ ଚାହୁଁନି। ହଁ, ଯଦି ସେ ଆପଣଙ୍କୁ ଇମ୍ପ୍ରେସ୍ କଲା ତାହେଲେ ତାକୁ ନିଶ୍ଚୟ ଗୋଟେ ସୁଯୋଗ ଦେବେ। ଆଉ ମୋର ବହୁତ ବିଶ୍ୱାସ ଯେ ମୋ ସାନ ଭାଇ ବହୁତ ଭଲ ପରଫର୍ମାନ୍ସ କରିବ ଆଉ ଆପଣ ସେଥିରେ ଖୁସି ହେବେ। Okay Sinha sir, thank you so much. Okay, bye. Dev, Dev ବାଥରୁମ୍ରେ ଗାଧୋଉଛି ବୋଧେ। ହଉ ଆସୁ, ବାଥରୁମ୍ରେ ଆସୁ।
ଆକ୍ଚୁଆଲି କାଲି ରାତିରେ ଦେବ ମୋ ପାଖକୁ ଆସିଥିଲେ ଆଉ ବହୁତ ରାତି ପର୍ଯ୍ୟନ୍ତ ମୋ ପାଖରେ ଥିଲେ।
ହ୍ୱାଟ୍?
ହଁ, ତାପରେ ସେ ମୋତେ ବହୁତ ରିକ୍ୱେଷ୍ଟ କଲେ ଆପଣଙ୍କ ଘରକୁ ଯିବା ପାଇଁ, କ'ଣ ଦେଖେଇବାକୁ ଚାହୁଁଥିଲେ।
କ'ଣ ଜାସୁସି କରିବାକୁ ଆସିଗଲ?
ଜାସୁସି?
ଗୋଇନ୍ଦାଗିରି, ଡିଟେକ୍ଟିଭ।
ଆରେ ପାଗଲ ନା କ'ଣ? ମୁଁ କାହିଁ ସେଗୁଡ଼ା କରିବି?
ସେଠି ସ୍ୱପ୍ନାର ଫଟୋ ଲାଗିଛି, ସେଟା ଦେଖିବା ପାଇଁ ଆସିଛ ନା? ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ତାର ଡିଟେଲ୍ ଇନଫର୍ମେସନ୍ ତୁମ ପାଖରେ।
ଆରେ ଦେବ, ତୁ ଏତେ ଚିଡ଼ୁଛୁ କାହିଁକି? ଆରେ ମୁଁ ତୋରି ଚାକିରି ବାବଦରେ ତୋ ସାଙ୍ଗରେ କଥା ହେବାକୁ ଆସିଛି। ସେ ଯେଉଁ ସିହ୍ନା ସାର୍।
ମୋ ଲାଇଫ୍ ଆଉ ମୋ ଫ୍ୟୁଚରକୁ ନେଇ ତୁମେ ଏତେ ଇଣ୍ଟରେଷ୍ଟେଡ଼ କ'ଣ ପାଇଁ? ଭୁଲ ହଉ କି ଠିକ୍ ହଉ, ମୁଁ ଯାହା କରୁଛି ତାକୁ ମୁଁ ସମ୍ଭାଳିବି। ତୁମେ ଯାଇ ଭାଉଜଙ୍କୁ ସମ୍ଭାଳ।
ଭାଉଜକୁ ସମ୍ଭାଳ ମାନେ?
ୟା ମାନେ ତୁମେ ଜାଣିନ? ସତରେ ଜାଣିନ?
କ'ଣ? ମୁଁ କ'ଣ ଜାଣିବି?
ଭାଉଜ ଘରେ ନାହାନ୍ତି, ବାପ ଘରକୁ ପଳେଇଛନ୍ତି।
ହ୍ୱାଟ୍?
ଭାଉଜ, ତମେ ଏଠି
ମୁଁ ଘରକୁ ଯାଉଛି, ବାପ ଘରକୁ।
ହଠାତ୍?
ହଠାତ୍ ବାପା ମାଙ୍କ କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ସେଇ କଥାକୁ ନେଇ ତମେ ଏବେ ବି ଅପସେଟ୍ ଅଛ କି?
ସରି ଦେବ, ମୋତେ ତମେ କ୍ଷମା କରିଦିଅ। ସ୍ୱପ୍ନା ବାବଦରେ ମୁଁ ବହୁତ ଖରାପ ଭାବିଥିଲି। ତମେ ବି ଭାବିଥିବ ଯେ ଭାଉଜଙ୍କ ମନ କେତେ ଛୋଟ।
ଭାଉଜ, ଆମେ ମଣିଷ, ଆମର ଭୁଲ ହେବ। ହେଲେ ଭାଉଜ, ନା ଭାଇ ସେମିତି ନା ସ୍ୱପ୍ନା।
କିନ୍ତୁ ଦେବ, ଯେତେବେଳେ ତମେ ଛୋଟ ଛୋଟ କଥା ଲୁଚେଇବା ଆରମ୍ଭ କରିବ, ମିଛ କହିବ, ସେତେବେଳେ ସମ୍ପର୍କଟା ଦୋହଲିଯିବ। କାହିଁକି ନା ସମ୍ପର୍କର ଡୋରଟା ବହୁତ କୋମଳ।
ଏ ଲୁଚକାଳି ଖେଳ କ'ଣ ଆମେ ବନ୍ଦ କରିପାରିବାନି?
ତମେ କ'ଣ କହିବାକୁ ଚାହୁଁଛ?
ସ୍ୱପ୍ନା, ମୁଁ ଯିଏ ଯାହା ଯେମିତି ସେମିତି ହିଁ ତୁମ ସାମ୍ନାରେ ଠିଆ ହେଇଛି।
ତମେ ଯେମିତି ଭାବୁଛ କଥାଟା ସେୟା ନୁହଁ।
ତମେ ବୋଧହୁଏ ଠିକ୍ କଥା କହୁଛ ଭାଉଜ। ମୁଁ ଜାଣିନି ସ୍ୱପ୍ନା ଭାଇଙ୍କୁ କାହିଁକି କଲ୍ କରିଥିଲା, ତଥାପି ଏ କଥା ମୋତେ ବହୁତ ବାଧିଲା। ଠିକ୍ କହିଛ ଭାଉଜ, ଲୁଚେଇ ରଖିଲେ ଛୋଟ ଛୋଟ କଥା ବି ବହୁତ ବଡ଼ ଆକାର ନେଇଯାଏ।
ଦେବ, ସବୁକିଛି ଠିକ୍ ଅଛି ତ?
ସବୁ ପରଫେକ୍ଟ। ଏବେ ସ୍ୱପ୍ନା ସହିତ ହିଁ ଦେଖା ହେଇକି ଫେରୁଛି।
ହେଲେ ତାପରେ ବି ତମେ ଖୁସି କ'ଣ ପାଇଁ ଜଣାପଡ଼ୁନ?
ଆରେ ନା ନା, ମୁଁ ବହୁତ ଖୁସି ଅଛି। ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି।
ନାଇଁ ଥାଉ, ମୁଁ ଏକା ଚାଲିଯିବି।
ଭାଇଙ୍କି ଡାକି ଦେଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ନହେଲେ ଚାଲ, ମୋତେ ଛାଡ଼ିଦେବ। ଏଥର ଖୁସି ତ?
ଉମା, ତୁ ତା ଉପରେ ରାଗ ନା। ଘଣ୍ଟେ ହେଲାଣି ଏଠି ସେ ତାର ସୁଆଙ୍ଗ ଚଲେଇଛି। ଯା, କ୍ଷମା ମାଗିବୁ। ଦେଖୁଛୁ, ଅଫିସ କାମ ନେଇ ସେ କେତେ ଚିନ୍ତାରେ ଅଛି। ଏତିକା ବେଳେ ଥଟ୍ଟା ମୁସ୍କିଲ ଜମା ଭଲ ନୁହଁ।
ଅପା, ସେ କୌଣସି ଥଟ୍ଟା ମଜା କଥା କହୁନି। ସେ ଯାହା କହୁଛି ଏକଦମ ଠିକ୍ କହୁଛି। ଏଇ ଟିକିଏ ଆଗରୁ ଏଲୋରା ମୋ ରୁମ୍କୁ ଆସି କାଲି ଅଫିସ୍ ଯିବା ପାଇଁ ମୋତେ କହିକି ଗଲା। କାଲି ମୁଁ ଆଉ ଅଭି ଆମେ ଦୁଇ ଜଣ ମିଶି ଅଫିସ୍ ଯାଉଛୁ। କାଲି ଅଫିସରେ କ'ଣ ସବୁ ଚେଞ୍ଜ ହେବ ବୋଲି ଏଲୋରା କହିକି ଗଲା।
ତ ସିଏ ଏବେ କହିଲା, ତୁ ଆଗରୁ କେମିତି ଏ କଥା ଜାଣିଲୁ? ତାଙ୍କ କଥାରେ କାନ ପାତିଥିଲୁ?
ହଇ, କାଣା ବୋଲେ ମୋର୍ ପିଲା ବେଲଠୁ ଗୋଟେ ଖରାପ ଆଦତ ଆହେ, ମୁଇଁ କାନ ପାତି କରି ଶୁନିଥିଲି। ବଡ଼ ବାବୁ ଆଜ୍ଞା, ସରି। ସମଲେଇ।
କାଳି ଶୁଣ।
ସେ ଯିବା କଥା ମୋତେ କହିନାହାନ୍ତି ତ?
ଭାଉଜ ଦିନଯାକ ଘରେ ନାହାନ୍ତି, ହେଲେ ତମର ତାଙ୍କ କଥା ଥରେ ବି ମନେ ପଡ଼ିଲାନି? ଏମିତି କଲେ ସେ ନେଗ୍ଲେକ୍ଟ ଫିଲ୍ କରିବେନି? ନିଶ୍ଚୟ କରିବେ। ତମେ ହେଇଥିଲେ କରିନଥାନ୍ତ?
ଆରେ ମୁଁ ଦିନ ସାରା ଘରେ ନଥିଲି, ତୋ ବିଷୟରେ କଥା ହେବା ପାଇଁ ସେ ସିନ୍ହା ସାର୍।
ଭାଇ, ତମେ ମୋଠୁ ବଡ଼, ସମ୍ପର୍କର ଭାଗମାପ ତମେ ମୋଠୁ ବେଶୀ ବୁଝିଛ। ମୁଁ ଜାଣିଛି ଯୁକ୍ତିତର୍କ ଆଉ ବାହାନା ଦ୍ୱାରା କଥାଟା ଅଡ଼ୁଆ ହେଇଯାଏ, ଖିଅଟା ଖୋଜି ହୁଏନି। ଖରାପ କାହିଁକି ଲାଗିଲା ନ ପଚାରି କୁହ ଯେ ଖରାପ ଲାଗିଥିବ, ସେତିକି ଯଥେଷ୍ଟ। ବାକି କଥା ତମେ ବୁଝିଯିବ।
ସତରେ ଲୋ କାଳୀ, ତୁ ଏ ଘରକୁ ଦୁର୍ଗା ମାଙ୍କ ଆଶୀର୍ବାଦ ହେଇକି ଆସିଛୁ। ଏଇଟା ମୁଁ ବହୁତ ଡେରିରେ ବୁଝିଲି। ଝିଅ, ତୁ ମୋତେ କ୍ଷମା କରିଦେ।
ତମେ ମୋର ମୁଣ୍ଡି ହାତ ବୁଲାଇଦେଲ, ସେତିକିରେ ମୋତେ ଗୋଟେ ଜନ୍ମ ମିଳିଗଲା ନା। ଆରି ଗୋଟେ ଛୋଟ ଆଶା ହେ, ମୋର୍ ମା ନାଇଁନ। ତମେ ଯଦି ତମର ସେ ଦିଦିକେ ମୋର୍ ଯେନ୍ତା ଗେଲ କରିଦମ ବୋଲେ ମତେ ଲାଗମ ଯେନ୍ତା ମୋର୍ ମା ମତେ ଗେଲ କରୁଛେ ବୋଲେ।
ତାକୁ ତ ମୁଁ କୋଳକୁ ନେବି, ତା ପାଖରେ ମୁଁ ଦୋଷୀ।
ଏ କାଳୀ ଏଲୋରାଠୁ ବି ଖତରନାକ। ମତେ କାମ କରିବା ପାଇଁ, ଭୁଲ ମଗେଇବା ପାଇଁ ଇଏ ଆତ୍ମା ଗପ ଶୁଣେଇନି ତ? ଇଏ ମୋ ଆଖି ସାମ୍ନାରେ ମା ଝିଅଙ୍କ ଉପରେ ଯାଦୁ କରିଦେଲା। ଅଭି ତ ଅଲରେଡ଼ି ତା କବ୍ଜାରେ, ଧୀରେ ଧୀରେ ଇଏ ସମସ୍ତଙ୍କୁ କାବୁ କରିନବ। ବିଶ୍ୱଙ୍କୁ କହି ଆଗ ୟା ବନ୍ଦୋବସ୍ତ କରିବାକୁ ପଡ଼ିବ।
ଭାଉଜ ଘରେ ନାହାନ୍ତି, ବାପ ଘରକୁ ପଳେଇଛନ୍ତି।
ନା, 10:30ରେ ପୂଜା ତ ଶୋଇପଡ଼େ, ଆଉ ଥରେ ଶୋଇଲା ପରେ ତାକୁ ଉଠେଇଲେ ତାକୁ ତ ରାତି ସାରା ନିଦ ହୁଏନି। ନା ନା, ମୁଁ ତାକୁ କଲ୍ କରିବିନି। ନା, ତାଙ୍କ ଘର ଲୋକଙ୍କୁ ଫୋନ୍ କରି ବୁଝିଲେ ହେବ। ନା, ସେମାନେ ବୟସ୍କ ଲୋକ, ଏଇ ସାମାନ୍ୟ ଇସ୍ୟୁ ପାଇଁ ସେମାନଙ୍କୁ ରାତି ଅଧରେ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ପୂଜାକୁ ମୁଁ ଏମିତି କ'ଣ କହିଲି ଯେ ଯେଉଁଟାକି ଆମ ଭିତରେ ସଲ୍ଭ ହେଇପାରିନଥାନ୍ତା? ହ୍ୟାଲୋ।
ଭାଇ, ମୁଁ ସ୍ୱପ୍ନା କହୁଛି। ସରି, ରାତି ଅଧରେ ମୁଁ ଆପଣଙ୍କୁ ହଇରାଣ କଲି।
ହ୍ୟାଲୋ।
ଭାଉଜ, ମୁଁ ଦେବ କହୁଛି।
ହଁ ସ୍ୱପ୍ନା, କୁହ।
ଭାଉଜ, ଶୋଇନ ତ? କେମିତି ଅଛ?
ହଁ, ଭଲ ଅଛି।
ଭାଇ, ଦେବ ଘରକୁ ଫେରିଲେଣି?
ହଁ, ସେ ତ କେତେବେଳୁ ଫେରିଲାଣି। କାଇଁ, କିଛି ଅସୁବିଧା ହେଇଛି କି?
Thank ଗଡ଼୍। ଆକ୍ଚୁଆଲି ଭାଇ, ସେ ବହୁତ ଇନମ୍ୟାଚୁଅର୍, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ଭାଉଜ, ମୁଁ ଭାଇଙ୍କୁ କହିଦେଇଛି ତମେ ତମ ବାପ ଘରୁ ଯାଇଛ ବୋଲି। ବିଚରା ଶୁଣିକି ବହୁତ ଅପସେଟ୍ ହେଲେ। ଦେଖିବ, ସେ ତମକୁ ଟିକେ ପରେ କଲ୍ କରିବେ, ଆଉ ସେ ଫୋନ୍ କଲେ ତମେ କଲ୍ ରିସିଭ୍ କରିବ। ଆଉ କାଲି ଆସି ଏଠି ପହଞ୍ଚିଯାଅ। କାଲି ଦିନଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସିଓର କାଲି ସେ ତମକୁ ନିଶ୍ଚୟ ଖୋଜିବେ।
କାଲି କ'ଣ କି?
କାଲି ଅଫିସରେ କିଛି ହେବାର ଅଛି, ଆଉ ତମେ ଘରେ ରହିବା ନିହାତି ଦରକାର। ରଖୁଛି ଭାଉଜ।
Your call is on busy as the person you are trying to reach is on another call. Your call is on busy as the person you are trying.
आप जिस मोबाइल नंबर पर संपर्क करना चाह रहे हैं उनका मोबाइल अभी स्विच्ड ऑफ है। कृपया थोड़ी देर बाद पुनः प्रयास करें।
ଏଲୋରା, କୁଆଡ଼େ ବାହାରିଛୁ? ତତେ କିଛି ପଚାରିଲି ପରା।
ଆପଣ ତ ମୋତେ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେମିତି ଆପଣ ମୋତେ ଖାଇବାକୁ ଦେଉଛନ୍ତି। ଶୁଣନ୍ତୁ ଭାଇ, ଯଦି ଏମିତି ଆପଣ ଆପଣଙ୍କ ସ୍ତ୍ରୀଙ୍କୁ କହିବେ ନା, ତାହେଲେ ହୁଏତ ସିଏ ଶୁଣିପାରନ୍ତି, ହେଲେ ମୁଁ ନୁହେଁ। You know, ମୋର ଉତ୍ତର ଦେବାର ଅଭ୍ୟାସ ନାହିଁ।
ଦେଖ ଏଲୋରା, ମୋ କହିବା କଥା ହେଉଛି ତୁ ଯାହା ବି କରୁଛୁ ମୋତେ ଅନ୍ଧାରରେ ରଖି କିଛି କରନି, ମୋତେ କ୍ଲିଅର କର। ତା ନହେଲେ ଠିକ୍ ସମୟରେ ମୁଁ ତୋତେ କିଛି ବି ହେଲ୍ପ କରିପାରିବିନି।
ଓ ବାह, ଏବେ ଆପଣ ସେନ୍ସିବଲ୍ କଥାବାର୍ତ୍ତା କଲେ। ଲିସନ୍ ଭାଇ, ମୁଁ ଅଫିସ୍ ଯାଉଛି ଆଉ ମୋ ସହିତ ବାବା ଆଉ ଅଭି ବି ଯାଉଛନ୍ତି।
ଆରେ ବାह, ତୁ ଅଫିସ୍ ଯାଉଛୁ? ଓକେ, ବହୁତ ବଢ଼ିଆ। ମୁଁ ତାହେଲେ ରେଡ଼ି ହେଇକି ଆସୁଛି। ହଁ,
ୱେଟ୍, ଆପଣ ଯିବେନି ଭାଇ, କାହିଁକି ନା ସେଠି ଆପଣଙ୍କର କିଛି କାମ ନାହିଁ। ଆପଣ ଏଠି ଘର ସମ୍ଭାଳନ୍ତୁ।
ଏଲୋରା, ଏ ଘରେ ମୋର ଏମିତି କି କାମ ଅଛି? ହଁ, କ'ଣ ସମ୍ଭାଳିବି? ରହି ରହି ଏଇ ଘରେ ଗୋଟେ ପାଗଳ ରହୁଛି, ଯାହା ଚାରିପଟେ ମୁଁ ଦିନ ଯାକ ବୁଲୁଛି। ଆଉ ଏବେ ତ ସେ ପାଗଳକୁ ଧରି ତୁ ତ ସାଙ୍ଗରେ ପଳେଇବୁ।
ମୋ ଅଭି ପାଗଳ ନୁହନ୍ତି। ତାଙ୍କୁ ସେ ଶ୍ରଦ୍ଧାର ଟ୍ରୋମା ଭିତରୁ ବାହାର କରିବା ନିହାତି ଦରକାର।
ସରି।
ଧୀରେ ଧୀରେ ସେ ନର୍ମାଲ ଲାଇଫକୁ ବ୍ୟାକ୍ କରିବେ, ତାହେଲେ ଯାଇକି ଅଭି ସେ କାଳି କବଳରୁ ମୁକୁଳିବେ। ଆଉ ତାପରେ ମୋ ଅଭି ଆଉ ତା ଉପରେ ଡିପେଣ୍ଡେଣ୍ଟ ରହିବେନି।
ଏଲୋରା, ଏ କଥାଟା କହୁଛୁ ତୁ, ହେଲେ ଭାଷା ସେ କାଳିର। ମୋହିନୀ କଥା ସତ, ସେ କାଳି ଗୋଟେ ବିପଜ୍ଜନକ ଖେଳ ଖେଳୁଛି। ଆଉ ଏବେ ସାରା ଘର କାଳି କାଳି ଜପୁଛି। ଆଉ ଏଇଟା ସେତେବେଳେ ହୁଏ ଯେତେବେଳେ ଗୋଟେ ଲୋକ ସେତିକି ଭଲ ଥାଏ, ତା ନହେଲେ ଅଧିକା ଚାଲାକ ଥାଏ। ଆଉ ସେ କାଳି ଭଲ ବୋଲି ତୁ ତ କେବେ କହିବୁନି, କାରଣ ଯଦି ସେ ଭଲ ହେଇଥାନ୍ତା ତାହେଲେ ଏତେ ଦିନ ଧରିକି ଏ ଘରେ ପଡ଼ିକି ନଥାନ୍ତା। ତାମାନେ ସେ କାଳି ହେଉଛି ଏକ ନମ୍ବର ଚାଲୁ।